तेरी झलक सरफी श्रीवल्ली नैना मदक बर्फी ला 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 ଲା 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 ଲା।
ବୋଲେ ଶ୍ରୀବଲ୍ଲୀ ପୁରୁଣା ହେଲାଣି ବା, ଏବେ ମାର୍କେଟରେ ନୂଆ ଗୀତ ଘାଣ୍ଟୁଛି, ନାଚ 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 ନାଚ। ବୋଲେ ଗୀତଟା ପୁରା କେରକେରା ହେଇଛି ବା।
ହେରା ଖାଲି ଗୀତ ନୁହେଁ ମ, ଆ ଫିଲ୍ମଟା ବି ନଙ୍ଘା ହେଇଛି ମ।
ହେଲେ ତୁ କେମିତି ଜାଣିଲୁ ବେ?
ହେରା ମୋ ଇନଷ୍ଟାଗ୍ରାମ ସାଙ୍ଗ ଜଣେ ଦେଖିକି ଷ୍ଟାଟସ୍ ଦେଇଛି ମ।
ଆରେ, RRR big budget film, ଆଉ ସେଥିରେ ଜୁନିୟର NTR ଆଉ ରାମଚରଣ ଅଛନ୍ତି, ମାନେ ନିଶ୍ଚିତ ଫିଲ୍ମ ବ୍ଲକବଷ୍ଟର ହିଟ୍ ହେଇଥିବ।
ବୋଲେ ମୁଁ ବୁଝିପାରୁନି, RRR ର ଫୁଲ ଫର୍ମ କଣ ବା?
ହେରା RR ମାନେ ହେଲା ରାଜା ରାମମୋହନ ରାୟ।
ବୋଲେ ତୁ କେମିତି ଜାଣିଲୁ ବା?
ହେରା ଟ୍ରେଲରରେ ଦେଖିଥିଲି, ସେଥିରେ ଇଂରେଜ ମାନେ ଥିଲେ ତ, ତେଣୁ ଅନୁମାନ କରି କହିଦେଲି ମ।
ଚୁପ୍ ବେ, ଭାରି ଆଇଲା ଅନୁମାନ କରି କହିବା ବାଲା। ଫିଲ୍ମର ନାଁ RRR କାହିଁକି, ସେଟା ଫିଲ୍ମ ଦେଖିଲେ ଜଣା ପଡ଼ିବ।
ବୋଲେ ଚାଲୁନ ତାହେଲେ, ଆଉ କାଲିକି ଫିଲ୍ମ ଦେଖିଯିବା।
ହେରା ଏମିତିରେ ବି ବହୁତ ଦିନ ହେଲା ଫିଲ୍ମ ହଲ୍ ମାଡ଼ିନେ ମ, ଏ ଗଲେ ଭଲ ହୁଅନ୍ତା ନା କିରା କହୁଛୁ ଗାଲୁଆ?
ହଁ, ଗଲେ ଭଲ ହୁଅନ୍ତା, କିନ୍ତୁ ପଇସା କିଏ ଦବ?
ବୋଲେ ଦବୁ ଆଉ କିଏ ବା, ଆମ ସୁଖର ଦୁଃଖର ସାଥୀ, ଆମ ଲଙ୍ଗୋଟିଆ ୟାର ଗାଲୁଆ।
ହଁ, ମୁଁ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ତ, ତମ ପାଇଁ ଗୋଟିଏ ଚଳଚ୍ଚିତ୍ର ଦେଖା ଯୋଜନା ଖୋଲିବି ଆଉ।
ବୋଲେ ତୁ ଏକା ଆମର ସାହା ଭରସା, ଏମିତି କହିଲେ କେମିତି ହବା?
ଫିଲ୍ମ ଦେଖିବାକୁ ମନ ଯଦି, ଯାହାର ପଇସାରେ ସିଏ ତା ଟିକେଟ କାଟିବ।
ହେରା ଏମିତି ହେଲେ ଆମେ ତ ଏକା ଏକା ଚାଲିଯିବା, ଏ ସାଙ୍ଗ ହେଇ କାହିଁ ଯିବା ମ?
ହଉ ତାହେଲେ ଗୋଟେ କାମ କରିବା, ତିନି ଜଣ ମିଶିକି ଖର୍ଚ୍ଚ କରିବା। ଜଣେ ଗାଡ଼ିରେ ତେଲ ଦବ, ଜଣେ ଖିଆପିଆ କଥା ବୁଝିବ, ଆଉ ଜଣେ ଟିକେଟ ଖର୍ଚ୍ଚ କରିବ।
ବୋଲେ ମୁଁ ତେଲ ଖର୍ଚ୍ଚ ଦେବି ବା।
ହେରା ମୁଁ ଖାଇବା ଖର୍ଚ୍ଚ ଦେବି।
ହଉ ତାହେଲେ ମୁଁ ଟିକେଟ ଖର୍ଚ୍ଚ ଦେବି, କିନ୍ତୁ ଯିବା କୋଉଥିରେ?
ତୋ ବାଇକରେ ବା।
ମୋ ବାଇକ୍ କାଲି ବାପା ନେଇଯିବେ ରେ।
ହେରା ତାହେଲେ କଙ୍କଡ଼ା ଲୁନାରେ ଯିବା ମ।
ହଉ, ବୋଲେ ସବୁ ରେଡି ହେଇକି ଥିବ ବା, କାଲି ଠିକ 9ଟାରେ ଯିବା ଆଉ। ଗାଲୁଆ, ଏ ଗାଲୁଆ, ବୋଲେ ବାହାରିଛୁ ନା ନାଇଁ ବା? ଆଉ ଜଲ୍ଦି ଆସେ।
ହଁ, ଯାଉଛି, ଆଉ ଗୋଟେ ମିନିଟ ରୁହ।
ହେରା ଆଉ କେତେ ଡେରି ହବ ଯେ, ଆ ଜଲ୍ଦି ଆସେ, ନହେଲେ ଟିକେଟ ମିଳିବନି ମ।
ଆରେ ଆସିଗଲି ଆସିଗଲି, କାହିଁ ସେ ହର୍ନଟା ପେ ପେ କରୁଛି ଯେ?
ବୋଇଲେ କିଅଣ ଝିଅ ପିଲା ଭଳି ବାହାରୁଛୁ ବା, ଡେରି ହେଲାଣି।
ଆରେ ଆହୁରି ଘଣ୍ଟାଏ ବାକି ଅଛି, ଆମେ ତ ଅଧଘଣ୍ଟାରେ ପହଞ୍ଚିଯିବା।
ହେରା ହଉ ହଉ, ଏବେ ବସ ମ।
ବୋଉ, ବାପା ଯଦି ପଚାରନ୍ତି କହିବୁ ସେ ବଜାରକୁ ଯାଇଛି, ଫିଲ୍ମ ଦେଖିବାକୁ ଯାଇଛି ବୋଲି କହିବୁନି।
ନାଇଁ ନାଇଁ, ମୁଁ ମିଛ କହିପାରିବିନି, ସବୁ ସତ କହିଦେବି।
ମୋ ସୁନା ବୋଉଟା ପରା, ମୋ ପାଇଁ କଣ ପଦିଏ ମିଛ କହିପାରିବୁନି?
ଏଇ ପଦେ ପଦେ କହି ମୁଁ ଆଜି ଯାଏଁ ଯେତିକି ମିଛ ତୋ ପାଇଁ କହିସାରିଲିଣି, ମଲା ପରେ ମତେ ଯମରାଜା ଗରମ ତେଲରେ ନିଶ୍ଚୟ ଛାଣିବ।
ଆଲୋ କିଛି ହବନି ଲୋ, ସବୁବେଳେ ଖାଲି ବେକାରିଆ କଥା। ହଉ, ମୁଁ ଏବେ ଆସୁଛି।
ହେରା ହଉ ମ, ଏବେ ବସେ।
ଏବେ ଏଥିରେ ତିନି ଜଣ ଯାଇ ହବ ତ?
ବୋଲେ ତିନି ଜଣ କଣ, ଆଉ ଗାଁ ସାରା ଲୋକ ନେଇପାରିବି, ତୁ ବସ ବା।
ଏବେ ଇଏ କଣ, ଶଗଡ଼ ଗାଡ଼ି ମଧ୍ୟ ଆମକୁ ଆଗେଇ ଚାଲିଗଲା। ତୋର ଏଟା ବାଇକ୍ ନା ଖେଳଣା ବେ?
ହେରା ଟିକେ ସ୍ପିଡ ଚଲା ମ। ହାରା କିରା ହେଲା ଯେ, ଏ ଗାଡ଼ି ବନ୍ଦ କାହିଁ ହେଲା ମ?
ବୋଲେ କାହିଁକି ବନ୍ଦ ହେଲା କେଜାଣି, ଦେଖିବାକୁ ପଡିବ ବା।
ଏବେ କଣ ହେଲା ବେ?
ବୋଲେ ଲାଗୁଛି ଓଭରଲୋଡିଂ ପାଇଁ ଇଞ୍ଜିନ ଗରମ ହେଇଗଲା ବା।
ଏବେ ତୁ ପରା କହିଥିଲୁ ତୋ ବାଇକରେ ଗାଁ ସାରା ଲୋକଙ୍କୁ ବସେଇ ଟାଣି ପାରିବୁ।
ହାରା କହିଦେଲା କଥା ବହିଗଲା ପାଣି, ଏ କଥା ଛାଡ଼ ମ। ଆରେ କଙ୍କଡ଼ା, ଆମେ ଫିଲ୍ମ ହଲରେ ପହଞ୍ଚି ପାରିବା ନା ଏଇଠି ଫିଲ୍ମ ଦେଖା ସରିବ ମ?
ବୋଲେ ନାଇଁ ନାଇଁ, ଠିକ ହେଇଗଲା ବା, ଏବେ ଯିବା, ବସ। ବୋଲେ ତମେ ଦୁହେଁ ଯାଅ ଟିକେଟ କାଟିବ, ଆଉ ମୁଁ ଗାଡ଼ି ଷ୍ଟାଣ୍ଡ ରଖିକି ଆସୁଛି ବା।
ଆରେ ତୋର ଯୋଉ ଗାଡ଼ି, ୟାକୁ ଷ୍ଟାଣ୍ଡରେ କାହିଁକି ରଖୁଛୁ ବେ? ୟାକୁ ବାଟରେ ପକେଇଦେଲେ ବି କେହି ନେବେନି।
ଗାଲୁଆ, ବୋଲେ ମୋତେ ଯାହା କହୁଛୁ କହ, ମୋ ଗାଡ଼ିକି କିଛି କହନି। ଏ ଗାଡ଼ି ମୋ ବାପାଙ୍କ ଖାସ୍ ଜିନିଷ, ୟାକୁ ଅପମାନ କରିବା ଯାହା, ମୋ ବାପାଙ୍କୁ ଅପମାନ କରିବା ତାହା ବା।
ହାରା ହେଲା ମ, ଏ ତୁ ତୋର ବାଇକ୍ ଷ୍ଟାଣ୍ଡରେ ରଖ। ଏ ଗାଲୁଆ, ଆସ ଆମେ ଟିକଟ କାଟି ଯିବା। ହରା ହାଉସ୍ ଫୁଲ୍ ହେଇଯାଇଛି ମ।
ଗଲା, ଏତେ ପରିଶ୍ରମ କରି ଆସିଲେ ସବୁ ଶୁଖୁଆ ପୋଡ଼ାରେ ସରିଗଲା।
ବୋଇଲେ କିଅଣ ହେଲା? ଟିକଟ କାଇଁ କାଟିଲ ନା ନାଇଁ ବା?
ହାରା, ଟିକଟ ନାହିଁ, ହାଉସଫୁଲ ହେଇଯାଇଛି ମ।
ଏସବୁ କଙ୍କଡ଼ାର ସେ ଭଙ୍ଗା ଲୁନା ପାଇଁ ହେଲା। ଅଧଘଣ୍ଟାର ରାସ୍ତାକୁ 2 ଘଣ୍ଟା ଲାଗିଲା।
ବୋଇଲେ ମତେ କିଅଣ କହୁଛୁ ବା? ତୁ ଯୋଉ ଝିଅ ପିଲା ଭଳି ବାହାରିବାରେ ଡେରି କରୁଥିଲୁ, ଆଉ ସେଇଟା କାଇଁ କହୁନୁ ବା?
ମୁଁ କଣ ଜାଣିଥିଲି କି ଯେ ତୋ ଭଙ୍ଗା ଲୁନା ବାଟରେ ପେଟେଇବ ବୋଲି?
ହାରା, ସଜନା ଗଛରେ କାଉ, ଯାହା ହବା କଥା ତ ହେଇଯାଇଛି, ଆଉ କାହିଁକି ହଉଛ ରାଉ ରାଉ? ଏବେ କଣ କରିବାକୁ ହମ?
ଆରେ, ଆସିଛି ମାନେ ବ୍ଲାକରେ ହଉ ବରଂ ଦେଖିକି ଯିବା।
ବୋଇଲେ କିଏ ବ୍ଲାକରେ ଟିକେଟ ବିକୁଛି ଦେଖ ବା।
ବଡ଼ ବାବୁ।
1.5କୁ 2, 1.5କୁ 2, 1.5କୁ 2, ସରିଗଲା। 1.5କୁ 2, 1.5କୁ 2।
ଭାଇ, ଟିକେଟ ମିଳିବ?
ହଁ, ମିଳିବ।
କଣ କଣ ଅଛି? ବାଲକୋନି, ଡିଲକ୍ସ ନା ସୁପର ଡିଲକ୍ସ?
ନାଇଁ ନାଇଁ, ସେସବୁ କିଛି ନାହିଁ, କେବଳ ଏସ୍ପି ଅଛି।
ହାରା, ଏସ୍ପି ପୁଣି କଣ ମ? ଆମେ ତ ଜାଣିନୁ।
ଏସ୍ପି ଏବେ ନୂଆ ଆସିଛି, ବହୁତ ବଢ଼ିଆ, ପୁରା ଆରାମରେ ବସି ଫିଲ୍ମର ମଜା ନେବ, ଏକଦମ ଭିଆଇପି କାଟେଗୋରୀ ସେଟା।
ହଁ ଭାଇ, ସେ ସିଟ୍ ଗୋଟାକ କେତେ ନେଉଛ?
ଗୋଟାକ 200।
କଣ ହେଲା, ଗୋଟାକ 200? ଟିକେ କମ୍ କର।
ନାଇଁ ନାଇଁ, ହେଇପାରିବନି, ଆଉ ମାତ୍ର ଅଳ୍ପ ସିଟ୍ ଅଛି। ନବ ତ ନିଅ, ନହେଲେ ତମ ବାଟ ଦେଖ।
ଚାଲ ବେ, ପଳେଇବା।
ହାରା, ନଦୀ କୂଳକୁ ଆସି ନ ଗାଧେଇ ଚାଲିଗଲେ ଭଲ ଲାଗିବନି ମ।
ବୋଇଲେ ହେଲା ବା, ଆମକୁ SP 1 କି SP 2ରୁ ତିନିଟା ଦେଇଦିଅ। SP 1 କି SP 2 ନାହିଁ, SP 5 ଅଛି, ଚଳିବ କି?
ହାରା, ଦେଇଥା, ଚଳେଇଦବା ଆଉ।
ଆବେ, ଇଏ କଣ ପାଲରେ ବସେଇଦେଲା ବେ?
ହାରା, ମୁଁ ବି ବୁଝିପାରୁନି ମ।
କିଏ ପାଡ଼ିଲା ବେ? କି ଦୁର୍ଗନ୍ଧ ପାଡ଼, ନାକ ଫାଟି ଯାଉଛି।
ବୋଇଲେ କିଅଣ ଆଉ କରିବା, ଆଉ ନାକ ବନ୍ଦ କରି କାଠେଇ ଯିବା ଆଉ।
ହେଇ, ତୋ ଉପରେ ବାଦାମ ବର୍ଷା ହେଲା ବେ।
ହେରା, କିଏ ତ ହାପି ବାର୍ଥଡେ କରିଦେଲା ମ।
ବୋଇଲେ ତୋତେ କିଏ ମହାଦେବ ଭାବି ପାଣି ଢାଳିଲା ବା?
ହେରା, ଏ ପାଣି ଏମିତି ଲୁଣିଆ ଲାଗୁଛି କାହିଁ ଯେ?
ଆବେ, ଏଇଟା ସାଧା ପାଣି ନୁହଁ, ଏକ ନମ୍ବର ପାଣି ବେ।
ହେରା, ସେ ହକର ଆମକୁ ଭଲ ନାମ ଦେଇଗଲା ମ।
ବୋଇଲେ କିଅଣ ଆଉ କରିବା, ଟିକେ କାଠେଇ ଯିବା ଆଉ।
ଓ ଭାଇ, ଏମିତି ଶୋଇଯାଉଛ କଣ? ଭଲ କି ବସ ଆଉ ଫିଲ୍ମ ଦେଖ।
ମୁଁ ଏଠକୁ ବସିବାକୁ କି ଫିଲ୍ମ ଦେଖିବାକୁ ଆସିନି।
ଆଉ ତେବେ ଏଠିକୁ କଣ ପାଇଁ ଆସିଛ ଭାଇ?
ଘରେ ରହିଲେ ମୋ ସ୍ତ୍ରୀ ରାଗରେ ଘେରେ ଘେରେ ହବ ବୋଲି ମୁଁ ଏଇଠିକି ଏସିରେ 3 ଘଣ୍ଟା ଶୋଇବାକୁ ଆସିଛି, ଆଉ ମୁଁ ଶୋଇବି।
ନାଇଁ, ବହୁତ ହେଇଗଲା, ଏଠି ଆଉ ଗୋଟେ ମିନିଟ ବି ରହିହବନି, ଚାଲ ପଳେଇବା।
ବୋଇଲେ ଟିକେ କାଠେଇ ଯା ବା।
ହେରା, ତୁ ତୋର କାଠଉଥା ମ, ଆମେ ଆସୁଛୁ।
ବୋଇଲେ ରୁହ ବା, ମୁଁ ବି ଯାଉଛି।
ବାହାରକୁ ଚାଲ, ସେ ହକର କଥା ବୁଝିବା। ସେ ଏସ୍ପି କହି ଆମକୁ ପାଲରେ ବସେଇ ଦେଇଛି। ଆବେ, ଏଠି କଣ କେହି ନାହିଁ? ସେ ହକର କୁଆଡେ ଗଲା?
ହେରା, ତା କାମ ସରିଲା ପରେ ସେ ଏଠି କାହିଁକି ରହିବ ମ?
ବୋଇଲେ ତାକୁ ପାଇବା ପାଇଁ ଆମକୁ କାଲି ଆସିବାକୁ ପଡ଼ିବ ବା।
ହଉ, ଠିକ ଅଛି, ଚାଲ ଏବେ ଘରକୁ ଯିବା, କାଲି ଆସିଲେ ତା କଥା ବୁଝିବା। ତମେ ମାନେ ଦେଖ ସେ ହକର କୋଉଠି ଅଛି, ଆଜି ଟିକେଟ ବିକୁଛି ନା ନାହିଁ। ମୁଁ ବାଇକ୍ ଷ୍ଟାଣ୍ଡରେ ରଖି ଆସୁଛି।
1.5କୁ 2, 1.5କୁ 2, 1.5କୁ 2, ସରିଗଲା 1.5କୁ 2। ଭାଇ, ମତେ ଦିଟା ଦିଅ।
ତାକୁ ପାଇଲ କିରେ?
ହେରା ହଁ, ଏ ଦେଖ, ଏ ସେ ଶ୍ୱଶୁର ପୁଅ ଆଜି ବି ଟିକଟ ବିକୁଛି ମ।
ବୋଇଲେ ଚାଲ ବା, ତାକୁ ନାଦି ଦବା।
ନାଇଁ ବେ, ସେମିତି ନୁହେଁ, ତାକୁ ଠିକ ଜାଗାରେ ଆଉ ଠିକ ସମୟରେ ଧୋଇବାକୁ ପଡ଼ିବ। ଆସ ଯିବା। ଭାଇ, ଟିକେଟ ମିଳିବ ତ?
ହଁ, ମିଳିବ, କିନ୍ତୁ କେବଳ ଏସ୍ପି ଅଛି।
ଏସ୍ପି କଣ ଭଲ ହବ ତ?
ହଁ, ବହୁତ ଭଲ, ପୁରା ଭିଭିଆଇପି ଭଳିଆ ଫେସିଲିଟି।
ହେରା, ସେଥିରୁ ଚାରିଟା ଦିଅ ମ।
କିନ୍ତୁ ତମର ତିନି ଜଣ, ଚାରିଟା ନେଇ କ'ଣ କରିବ? ବୋଲେ 4 ନମ୍ବର ଟିକଟଟା ତୋ ପାଇଁ ବା। ନାଇଁ ନାଇଁ, ମୁଁ ଯିବିନି, ମୁଁ ଫିଲ୍ମ ଦେଖିବିନି।
ହେରା, ତୁ କଣ, ତୋ ବୋପା ବି ଯିବ ମ।
ମୁଁ ନଗଲେ କ'ଣ କରିବ?
ସିଧା ସିଧା ଯିବୁ ନା ଆମେ ପୋଲିସ ମ୍ୟାମକୁ ଡାକିବୁ?
ନାଇଁ ନାଇଁ ନାଇଁ, ପୋଲିସ ଡାକନି, ଚାଲ ମୁଁ ଯିବି।
ତୁ ଆମକୁ ଭିଭିଆଇପି ଟିକେଟ କହି ଚୁନା ଲଗେଇଥିଲୁ ନା? ଦେଖ କଣ କଣ ଭିଭିଆଇ ଟ୍ରିଟମେଣ୍ଟ ସବୁ ମିଳୁଛି।
ଭାଇମାନେ, ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ିଦିଅ।
ହେରା, ଇଏ କିଛି ହେଇନି ମ, ଖାଲି ଦେଖ ଆଗକୁ କଣ ହଉଛି।
ବୋଲେ ସତ କହ, ତୁ ଏମିତି କାହିଁକି କରୁଛୁ, ତାହେଲେ ତୋତେ ଛାଡ଼ିଦବୁ ବା। ଭାଇମାନେ, ଏ ହଲ୍ର ଜଣେ ଅଧିକାରୀ କହିଲା ମୋ ଟିକେଟ୍ ବିକିଦେବୁ, ମୁଁ ତୋ ପଇସା ଦେବି। ସେ ଏସବୁ ସ୍କାମ୍ କରିଛି।
ଆଉ ତୁ ରାଜି ହେଇଗଲୁ ନାଇଁ?
ମୁଁ କେବଳ ପଇସା ଲୋଭରେ ରାଜି ହେଇଗଲି ଆଜ୍ଞା।
ଭାଇମାନେ, ତମମାନଙ୍କ ପଇସା ସବୁ ଫେରେଇ ଦେବି, ମୋତେ ଛାଡ଼ିଦିଅ।
ହଉ, ଆମେ ଛାଡ଼ିଦେମୁ, କିନ୍ତୁ ଭୁଲ କରିଛୁ ମାନେ ଦଣ୍ଡ ତ ପାଇବୁ ନା?
କି ଦଣ୍ଡ?
ଭାଇମାନେ ଶୁଣ ସବୁ, ଇଏ ହେଉଛି ସେଇ ଲୋକ ଯାହା ପାଇଁ ଆମେ ଏମିତି ହଇରାଣ ହଉଛେ।
ଆରେ, ଇଏ ଭିଭିଆଇପି ସିଟ୍ କହି ପାଲରେ ବସେଇ ଦେଇଛି ମ।
ବୋଲି ଆଉ ଚାହିଁଛ କଣ? ନାଦି ଦିଅ ବା।